Hello everyone, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟର ଦରଜା ଖୋଲିଦେବା ପାଠର ପ୍ରଶ୍ନୋତ୍ତରକୁ କରିବା।
1 ନମ୍ବର ହେଲା, ଉତ୍ତର କୁହ। କ ହେଲା, ବୁଲା ଓ ରହିମ କିଏ? ଉତ୍ତର ଲେଖିବା, ବୁଲା ଓ ରହିମ ଦୁଇ ଜଣ ଗରିବ ପିଲା। ସେମାନେ ପ୍ରଧାନ ବାବୁଙ୍କ ଇଟାଭାଟିରେ କାମ କରି ପେଟ ପୋଷନ୍ତି। ତାଙ୍କ ମନରେ ପାଠ ପଢ଼ିବା ପାଇଁ ଯଥେଷ୍ଟ ଆଗ୍ରହ ଥିଲେ ମଧ୍ୟ ସେମାନେ ସ୍କୁଲକୁ ଆସିପାରନ୍ତି ନାହିଁ। ପରବର୍ତ୍ତୀ ସମୟରେ ଶିକ୍ଷକଙ୍କ କଥାରେ ସେମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଛନ୍ତି। ଖ ହେଲା, ସେମାନେ କେଉଁଠି ପ୍ରବେଶ କରିଥିଲେ? ଉତ୍ତର ଲେଖିବ, ଛୁଟି ଦିନେ କେହି ନଥିବା ବେଳେ ନିଜର ଆଗ୍ରହ ପାଇଁ ସେମାନେ, ଅର୍ଥାତ୍ ବୁଲା ଓ ରହିମ, ସ୍କୁଲ ଘରେ ପ୍ରବେଶ କରିଥିଲେ। ଗ ହେଲା, ସେମାନଙ୍କର କାହା ସହିତ ଭେଟ ହେଲା? ଉତ୍ତର ଲେଖିବ, ସେମାନଙ୍କର ସ୍କୁଲ ଘରେ ଥିବା ଅବସ୍ଥାରେ ଶିକ୍ଷକଙ୍କ ସହିତ ଭେଟ ହୋଇଥିଲା। ଘ ପ୍ରଶ୍ନ ହେଲା, ସେମାନେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ? ଉତ୍ତର ଲେଖିବ, ବୁଲା ଓ ରହିମ ସ୍କୁଲ ଘରେ ପ୍ରବେଶ କରି ଚକ୍ ଧରି ଶିକ୍ଷକଙ୍କ ଛବି ଆଙ୍କୁଥିଲା ବେଳେ ଶିକ୍ଷକ ସେଠାରେ ପହଞ୍ଚିଥିଲେ। ଶିକ୍ଷକଙ୍କୁ ଦେଖି ସେମାନେ ଭୟରେ ପଳାଇଯିବା ପାଇଁ ଚାହିଁଲା ବେଳେ ଶିକ୍ଷକ ସେମାନଙ୍କୁ ଭୟ ନ କରିବା ପାଇଁ କହିଥିଲେ। ସେମାନଙ୍କ ପାଖକୁ ଡାକି ସେ ସେମାନଙ୍କ ବିଷୟରେ ବୁଝିଥିଲେ। ଏତେ କମ୍ ବୟସରୁ କାମ କରି ପେଟ ପୋଷୁଥିବା କଥା ଜାଣି ଦୁଃଖ ପ୍ରକାଶ କରିଥିଲେ। ସେମାନଙ୍କୁ ପାଠପଢ଼ାର ଲାଭ କଥା ବୁଝାଇଥିଲେ। ସେମାନଙ୍କୁ ତା ପରଦିନଠାରୁ ଘଣ୍ଟାଏ ଘଣ୍ଟାଏ ସ୍କୁଲକୁ ଆସି ପାଠ ପଢ଼ିଯିବାକୁ କହିଥିଲେ। ପ୍ରଧାନ କିଏ? ସେ କିପରି ଲୋକ ଥିଲେ? ଉତ୍ତର ଲେଖିବ, ପ୍ରଧାନ ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର। ସେ ସତ୍ୟର ବାପା। କଣ୍ଟ୍ରାକ୍ଟରୀ କାମ କରି ସେ ସାଧାରଣ ଲୋକଙ୍କୁ ବହୁ ଭାବରେ ଶୋଷଣ କରନ୍ତି। ଏପରିକି ତାଙ୍କ ଇଟାଭାଟିରେ ଛୋଟ ପିଲାଙ୍କୁ କାମ କରାଇ ଠିକ୍ ରୂପେ ମଜୁରୀ ଦିଅନ୍ତି ନାହିଁ। ସେ ପ୍ରଥମେ ନିଷ୍ଠୁର ଓ ଅହଙ୍କାରୀ ସ୍ୱଭାବର ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ଚରିତ୍ରରେ ପରିବର୍ତ୍ତନ ଆସିଛି। 2 ନମ୍ବର, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ହେଲା, ଶିକ୍ଷକ ଜଣେ ଉଦାର ବ୍ୟକ୍ତି ଥିଲେ ବୋଲି କିପରି ଜାଣୁଛ? ଉତ୍ତର ଲେଖିବ, ଦରଜା ଖୋଲିଦେବା ଏକାଙ୍କିକାର ଅନ୍ୟତମ ମୁଖ୍ୟ ଚରିତ୍ର ହେଉଛନ୍ତି ଶିକ୍ଷକ। ତାଙ୍କୁ ଗାଁ ଲୋକେ ଡାକନ୍ତି ମାଷ୍ଟ୍ରେ, ପିଲା ଡାକନ୍ତି ଗୁରୁଜୀ। ସାଧାରଣ ଲୋକଙ୍କ ଦୃଷ୍ଟିରେ ସେ ଶିକ୍ଷକ। ଶିକ୍ଷକ ଥିଲେ ଜଣେ ଉଦାର ପ୍ରକୃତିର ମଣିଷ। ସବୁ ବର୍ଗର ପିଲାମାନଙ୍କୁ ସ୍ନେହ ଦେଇ ପାଠ ପଢ଼ାଇବା ତାଙ୍କର ଉଦ୍ଦେଶ୍ୟ। ସ୍କୁଲ ଘରକୁ ବୁଲା ଓ ରହିମ ପ୍ରବେଶ କରି ଚକ୍ ଚିତ୍ର କରୁଥିଲେ ବି ସେ ସେମାନଙ୍କ ଉପରେ ବିରକ୍ତ ହୋଇନାହାନ୍ତି। ବରଂ ସେମାନଙ୍କୁ ସେ ଚିତ୍ର କରିବା ପାଇଁ ଉତ୍ସାହିତ କରିଛନ୍ତି। ସେମାନେ ଅଳ୍ପ ବୟସରୁ କାମ କରି ପେଟ ପୋଷୁଥିବାରୁ ତାଙ୍କ ପ୍ରତି ସହାନୁଭୂତିଶୀଳ ହୋଇଛନ୍ତି। କାଲିଠାରୁ ସ୍କୁଲକୁ ଆସି ଘଣ୍ଟାଏ ଘଣ୍ଟାଏ ପାଠ ପଢ଼ିଲେ ସେମାନଙ୍କ ଅନେକ ପାଠ ଜାଣିଯିବେ ବୋଲି କହିଛନ୍ତି। ଶିକ୍ଷକ ଥିଲେ ସମଭାବାପନ୍ନ ମଣିଷ। ତାଙ୍କ ଦୃଷ୍ଟିରେ ଧନୀ, ଦରିଦ୍ର, ହିନ୍ଦୁ, ମୁସଲମାନ ସମସ୍ତେ ସମାନ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ଏପରିକି ସେ ପ୍ରଧାନ ବାବୁଙ୍କ ପୁଅ ସତ୍ୟକୁ ଯେପରି ସ୍ନେହ କରୁଥିଲେ, ଗରିବ ପିଲା ବୁଲା ଓ ରହିମକୁ ମଧ୍ୟ ସେହିପରି ଭଲ ପାଉଥିଲେ। ତାଙ୍କଠାରୁ ସ୍ନେହ ଆଦର ପାଇ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ପ୍ରଧାନଙ୍କ ମନରୁ ସଂକୀର୍ଣ୍ଣତା ଦୂରେଇ ଦେବା ପାଇଁ ସେ କହିଥିଲେ, ଏଇଟା ସରକାରୀ ବିଦ୍ୟାଳୟ। ଏଠି ସମସ୍ତଙ୍କର ପଢ଼ିବା ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି, ଧର୍ମ, ବର୍ଣ୍ଣର ପ୍ରଶ୍ନ ଉଠିବ କେଉଁଠି? ଉପରୋକ୍ତ ବିଚାରଧାରାରୁ ସ୍ପଷ୍ଟ ହୁଏ ଯେ ଶିକ୍ଷକ ଜଣେ ଉଦାର ବ୍ୟକ୍ତି ଥିଲେ। ଖ, ସତ୍ୟ ଏବଂ ତା ବାପା ପ୍ରଧାନଙ୍କର ମନୋବୃତ୍ତି ପରସ୍ପର ବିପରୀତ ଥିଲା କିପରି? ଉତ୍ତର ଲେଖିବ, ନାଟ୍ୟକାର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ସତ୍ୟ ଏବଂ ତା ବାପା ପ୍ରଧାନଙ୍କୁ ଦୁଇ ପରସ୍ପର ବିରୋଧୀ ମନୋବୃତ୍ତି ଚରିତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ଏଭଳି ଚରିତ୍ରର ଉପସ୍ଥାପନ କରି ସେ ଦୁଇ ଚରିତ୍ରର ବିଶେଷତା ଦେଖାଇ ଅଛନ୍ତି। ସତ୍ୟ ଥିଲା ପ୍ରଧାନ ବାବୁଙ୍କ ଏକମାତ୍ର ପୁତ୍ର। ସେ ଧନୀ ଘରର ପିଲା ହେଲେ ବି ତା ମନରେ କୌଣସି ପ୍ରକାର ଅହଙ୍କାର ନଥିଲା। ଅନ୍ୟ ପ୍ରତି ଅସୂୟା ଭାବ ନଥିଲା। ବରଂ ସେ ସବୁ ପିଲାଙ୍କ ସହିତ ମିଳିମିଶି ପଢ଼ିବା ପାଇଁ, ଖେଳିବା ପାଇଁ, ଚିତ୍ର ଆଙ୍କିବା ପାଇଁ ଭଲ ପାଉଥିଲା। କୌଣସି ସମୟରେ ବୁଲା ଓ ରହିମଙ୍କଠାରୁ ନିଜକୁ ବଡ଼ ବୋଲି ମନେ କରୁନଥିଲା। ସେ ରହିମ ଓ ବୁଲାଙ୍କ ସହିତ ସ୍କୁଲରେ ବସି ପଢ଼ିଲା ବେଳେ ପ୍ରଧାନ ବାବୁ ଏକଥା ବିରୋଧ କରୁଥିଲେ। ସତ୍ୟ ବାପାଙ୍କୁ ବୁଝାଇବାକୁ ଚେଷ୍ଟା କରିଛି। ଶିକ୍ଷକ କଥାକୁ ମଧ୍ୟ ସତ୍ୟ ସମର୍ଥନ କରିଛି। ତଥାପି ସେ ବାପାଙ୍କ କଥାରେ କୌଣସି ସମୟରେ ଅବାଧ୍ୟ ହୋଇନାହିଁ। ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଆଙ୍କିଲା ବେଳେ ତା ନିକଟରେ ପହଞ୍ଚିଥିଲେ ବୁଲା ଓ ରହିମ। ସେମାନଙ୍କୁ ସେ ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ବୁଝାଇ ଦେଇଛି। ପୁନଶ୍ଚ ବିଛଣାରେ ବସି ଚିତ୍ର ଆଙ୍କିବାକୁ କହିଛି। ବାପା ନଥିବାରୁ ଉଭୟ ନିର୍ଭୟରେ ତା ପାଖରେ ବସିବାକୁ କହିଛି। ନାଟ୍ୟକାର ସତ୍ୟକୁ ଜଣେ ସରଳ, ଶାନ୍ତ, ଉଦାରମନା କିଶୋର ଭାବରେ ବର୍ଣ୍ଣନା କରିଛନ୍ତି। ସତ୍ୟ ଯେତିକି ସହଜ ଓ ସରଳ, ତା ବାପା ପ୍ରଧାନ ବାବୁ ସେତିକି ଅହଙ୍କାରୀ ଆଉ ଅସହିଷ୍ଣୁ। ତାଙ୍କ ପିଲା ଯେ ସାଧାରଣ ପିଲାଙ୍କ ସହିତ ପଢ଼ିବ, ଗରିବ ପିଲାଙ୍କ ସହିତ ମିଶିବ, ତାହା ସେ ଚାହୁଁନଥିଲେ। ପୁନଶ୍ଚ ସତ୍ୟ ବୁଲା ଓ ରହିମକୁ ସାଙ୍ଗ ପିଲା ହିସାବରେ ଗ୍ରହଣ କରୁଥିଲାବେଳେ ପ୍ରଧାନ ବାବୁ ସେମାନଙ୍କୁ ଅତି ହୀନ ଦୃଷ୍ଟିରେ ଦେଖୁଥିଲେ। ସେ କଣ୍ଟ୍ରାକ୍ଟର ଭାବରେ ସ୍କୁଲ ଘର ତିଆରି କରୁଥିବାରୁ ତାଙ୍କ ମନରେ ଯଥେଷ୍ଟ ଅହଙ୍କାର ରହିଥିଲା। ଏପରିକି ସରକାରୀ ବିଦ୍ୟାଳୟରେ ମଧ୍ୟ ସେ ନିଜର ଆଧିପତ୍ୟ ଦେଖାଇଥିଲେ। ତାଙ୍କ ବ୍ୟତୀତ ଅନ୍ୟ କାହାର ନିୟମରେ ସ୍କୁଲ ଚାଲିବ ନାହିଁ ବୋଲି ଶିକ୍ଷକଙ୍କୁ ଧମକ ଦେଇଥିଲେ। ଅସହିଷ୍ଣୁ ହୋଇ ପ୍ରଧାନବାବୁ ପୁଅ ସତ୍ୟକୁ ଟାଣି ଟାଣି ସ୍କୁଲ ବାହାରକୁ ନେଇଯାଇଥିଲେ। ବୁଲା ଓ ରହିମ ସତ୍ୟ ପାଖରେ ବସି ଡ୍ରଇଂ କରୁଥିବା ବେଳେ ସେମାନଙ୍କୁ ସ୍କେଲରେ ବାଡ଼େଇବା ପାଇଁ ଧମକାଇଥିଲେ। କାଲିଠାରୁ ସ୍କୁଲ ନ ଯିବା ପାଇଁ ତାଗିଦ କରିଥିଲେ। ଅତି ନିଷ୍ଠୁର ଭାବରେ ବୁଲା ଓ ରହିମଙ୍କୁ କାମ କରିବା ପାଇଁ ପଠାଇ ଦେଇଥିଲେ। ସତ୍ୟ ଦୁର୍ଘଟଣାରେ ପଡ଼ିଥିବା ବେଳେ ମଧ୍ୟ ସେ ସେମାନଙ୍କୁ ଅଛବ ପିଲା କହି ସେମାନଙ୍କ ରକ୍ତ ସତ୍ୟକୁ ଦେବା ପାଇଁ ଚାହିଁନଥିଲେ। ନାଟ୍ୟକାର ସତ୍ୟ ଓ ପ୍ରଧାନଙ୍କ ଭଳି ଦୁଇ ବିପରୀତଧର୍ମୀ ଚରିତ୍ର ସୃଷ୍ଟି କରି ଏକାଙ୍କିକାର ମହତ୍ତ୍ୱକୁ ଯଥାର୍ଥ ଭାବରେ ପ୍ରକାଶ କରିଛନ୍ତି। ଗ ପ୍ରଶ୍ନ ହେଲା, ସତ୍ୟ ଗୁରୁଜୀଙ୍କ କଥାକୁ ସମର୍ଥନ କରୁଥିଲେ କାହିଁକି? ଉତ୍ତର ଲେଖିବ, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ସତ୍ୟକୁ ଏକ ଆଦର୍ଶ ଶିଶୁ ଚରିତ୍ର ଭାବରେ ଚିତ୍ରଣ କରିଛନ୍ତି। ସତ୍ୟ ମାଧ୍ୟମରେ ସେ ବୁଲା ଓ ରହିମ ଚରିତ୍ରର ବିଶେଷତା ଦେଖାଇଛନ୍ତି। ପ୍ରଧାନବାବୁଙ୍କ ସଂକୀର୍ଣ୍ଣତାବୋଧ ଯଥାର୍ଥ ଅର୍ଥ ଚିତ୍ର ସତ୍ୟ ଚରିତ୍ର ମାଧ୍ୟମରେ ହିଁ ପ୍ରକାଶ ହୋଇଛି। ସତ୍ୟ ଆଦର୍ଶ ଛାତ୍ର ହିସାବରେ ଗୁରୁଜୀଙ୍କ କଥାକୁ ମର୍ଯ୍ୟାଦା ଦିଏ। ଗୁରୁଜୀ ଯାହା କହନ୍ତି ତାହାକୁ ମନ ଦେଇ ଶୁଣେ। ସତେ ଯେପରି ଗୁରୁଜୀ ହିଁ ତା ଜୀବନରେ ଆଦର୍ଶ ବୋଲି ମନେ ହୋଇଥାଏ। ସ୍କୁଲ ଘରେ ସତ୍ୟ ତାର ସାଥୀଙ୍କ ସହିତ ପଢ଼ୁଥିଲା ବେଳେ ତା ବାପା ପ୍ରଧାନବାବୁ ଶିକ୍ଷକଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ କଥା କହିଛନ୍ତି। ତାଚ୍ଛଲ୍ୟ କରି ଗାଳି ମଧ୍ୟ ଦେଇଛନ୍ତି। ବାପାଙ୍କର ଏଭଳି ବ୍ୟବହାର ସତ୍ୟ ପ୍ରତିବାଦ କରିଛି। ଗୁରୁଜୀ ଠିକ୍ କଥା କହିଛନ୍ତି ବୋଲି ବାପାଙ୍କୁ କହିଛି। ସେହି ସତ୍ୟ ଘରେ ରହିମ ବୁଲାଙ୍କୁ ବିଛଣାରେ ବସିବାର ସୁଯୋଗ ଦେଇଥିବାରୁ ତାର ବାପା ରାଗି ଯାଇଛନ୍ତି। ମାତ୍ର ଶିକ୍ଷକଙ୍କ କଥା ଅନୁସାରେ ସତ୍ୟ ତାର ବାପାଙ୍କୁ ବୁଝାଇ ଯାଇ କହିଛନ୍ତି, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ ତାଙ୍କ ଦେହରେ ବି ସେଇ ରକ୍ତ ଅଛି। ପୁନଶ୍ଚ ବାପାଙ୍କ ମନରୁ ଛୁଆଁ ଅଛୁଆଁ ସଂକୀର୍ଣ୍ଣତା ଦୂରେଇ ଦେବାକୁ ଯାଇ ସେ କହିଛନ୍ତି, ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଗଲାଣି। ଗୁରୁଜୀ କହୁଥିଲେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ। ସତ୍ୟ ବିଚାରରେ ଗୁରୁଜୀ ଯାହା କହୁଥିଲେ ଠିକ୍। ତେଣୁ ସେ ପ୍ରତି ପଦେ ପଦେ ଗୁରୁଜୀଙ୍କ କଥାକୁ ସମର୍ଥନ କରୁଥିଲେ। ଘ ପ୍ରଶ୍ନ ହେଲା, ବୁଲା ଏବଂ ରହିମ ଜୀବନରେ ଶିକ୍ଷକ କିପରି ନୂତନ ଆଶା ସଞ୍ଚାର କରିଥିଲେ? ଉତ୍ତର ଲେଖିବ, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ବୁଲା ଏବଂ ରହିମ ଭଳି ଚରିତ୍ରର ବର୍ଣ୍ଣନା ଦେଇ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ବୁଲା ଏବଂ ରହିମ ଦୁହିଁଙ୍କୁ ଶିକ୍ଷକ ଜଣେ ସଚ୍ଚା ଗୁରୁଜୀ ଭାବରେ ସ୍ନେହ ଆଦର ଦେଇ ପାଠ ପଢ଼ାଇବା ପାଇଁ ପ୍ରେରଣା ଦେଇଛନ୍ତି। ସ୍କୁଲ ଛୁଟି ଦିନରେ ବୁଲା ରହିମ ସ୍କୁଲ କୋଠରୀ ପ୍ରବେଶ କରିଛନ୍ତି। କୋଠରୀର ସବୁକିଛି ଜିନିଷ ଆଗ୍ରହ ସହକାରେ ଦେଖିଛନ୍ତି। ବୁଲା ଚେୟାର ଉପରେ ଶିକ୍ଷକଙ୍କ ଭଳି ବସିଛି। ରହିମକୁ ସବୁ କଥା ବୁଝାଇଛି। ଶେଷରେ ଚକ୍ ଧରି ଶିକ୍ଷକଙ୍କ ଛବି ଆଙ୍କିଛି। ଏହି ସମୟରେ ଶିକ୍ଷକ ସେଠାରେ ପହଞ୍ଚିଛନ୍ତି। ଶିକ୍ଷକଙ୍କୁ ଦେଖି ସେମାନେ ଭୟରେ ପଳାଇ ଯିବାକୁ ଚାହିଁଛନ୍ତି। ମାତ୍ର ଶିକ୍ଷକ ସେମାନଙ୍କୁ ସ୍ନେହ ଆଦରରେ ଡାକିଛନ୍ତି। ସେମାନଙ୍କର ନାଁ ପଚାରିଛନ୍ତି। ସେମାନେ କ'ଣ କରନ୍ତି ବୋଲି ଜାଣିବାକୁ ଚାହିଁଛନ୍ତି। ଇଟାଭାଟିରେ କାମ କରୁଥିବା କଥା ଶୁଣି ଜାଣି ଦୁଃଖ ପ୍ରକାଶ କରିଛନ୍ତି। ମନେ ମନେ ଭାବିଛନ୍ତି, ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ସେହି ହାତ ଯଦି ଇଟା ପଥର ଭାଙ୍ଗିବ, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ବୁଲା ଓ ରହିମକୁ ପାଠ ପଢ଼ିବା ପାଇଁ ଶିକ୍ଷକ ବୁଝାଇଛନ୍ତି। ପାଠ ଯେ ଜୀବନରେ ନିହାତି ଆବଶ୍ୟକ ସେକଥା ବୁଝାଇବାକୁ ଯାଇ ଶିକ୍ଷକ ବିଭିନ୍ନ ଉଦାହରଣ ଦେଇଛନ୍ତି। ଶିକ୍ଷକଙ୍କ ମତରେ ପାଠ ହେଉଛି ଗୋଟିଏ ଆଲୁଅ, ଯାହାକି ସେମାନଙ୍କୁ ଅନେକ କଥା ଠିକ୍ ରୂପେ ଦେଖାଇ ପାରିବାର ସୁଯୋଗ ଦେବ। ସେମାନେ ଠିକ୍ ରୂପେ ପାଠ ପଢ଼ି ନଥିବାରୁ ପ୍ରଧାନ ବାବୁ ସେମାନଙ୍କୁ ଇଟାଭାଟିରେ କାମ କରାଉଛନ୍ତି। ଅଧିକ କାମ କରାଉଥିଲେ ବି ଉପଯୁକ୍ତ ପଇସା ଦେଉନାହାନ୍ତି। ସେମାନେ ନିଜର ଭବିଷ୍ୟତ କଥା ଭାବିବାକୁ ହେଲେ ପାଠ ପଢ଼ିବାକୁ ହେବ ବୋଲି ଶିକ୍ଷକ ବୁଝାଇ ଦେଇଛନ୍ତି। ପାଠ ପଢ଼ିଲେ ସେମାନେ କି ଲାଭ ପାଇବେ ତାହା ବୁଝାଇବା ପାଇଁ ଶିକ୍ଷକ କହିଛନ୍ତି, ପେଟ ପୁରୁ ନ ପୁରୁ ଆଖି ଖୋଲିଯିବ, ସବୁ ଜାଣିପାରିବ। ସେଥିଲାଗି କହୁଛି ପାଠ ପଢ଼। ହଁ, କାଲିଠାରୁ ତମେ ଦିହେଁ ସ୍କୁଲକୁ ଆସିବ। ଶିକ୍ଷକ ବୁଲା ଓ ରହିମକୁ ବୁଝାଇଛନ୍ତି। ବେଶୀ ସମୟ ନଦେଲେ ବି ଦିନକୁ ଘଣ୍ଟାଏ ଲେଖାଏଁ ପାଠ ପଢ଼ିବାକୁ ଆସିଲେ ଯଥେଷ୍ଟ ହେବ। ପ୍ରଧାନ ବାବୁ ବୁଲା ଓ ରହିମକୁ ସ୍କୁଲକୁ ନ ଆସିବା ପାଇଁ ଧମକ ଚମକ ଦେଇଥିଲେ ହେଁ ସେମାନେ କେବଳ ଶିକ୍ଷକଙ୍କ ସ୍ନେହ ପାଇଁ ସ୍କୁଲକୁ ଆସିଛନ୍ତି। ଶିକ୍ଷକଙ୍କ ଉଦ୍ୟମ ଯୋଗୁଁ ସେମାନେ ପାଠ ପଢ଼ିବାକୁ ଆଗ୍ରହୀ ହୋଇଛନ୍ତି। ବାସ୍ତବରେ ଶିକ୍ଷକ ନିଜ ସ୍ନେହ ବଳରେ ବୁଲା ଓ ରହିମ ଜୀବନରେ ନୂତନ ଆଶା ସଞ୍ଚାର କରିବାକୁ ଚେଷ୍ଟା କରିଥିଲେ। ପ୍ରଧାନ ଶେଷରେ କିପରି ନିଜର ଭୁଲ ବୁଝିପାରିଲେ? ଉତ୍ତର ଲେଖିବ, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ପ୍ରଧାନ ବାବୁଙ୍କ ଭଳି ସଂକୀର୍ଣ୍ଣମନା ସ୍ୱାର୍ଥପର ଚରିତ୍ର ମନରେ ପରିବର୍ତ୍ତନ ଆଣିବା ଭଳି ପରିସ୍ଥିତି ସୃଷ୍ଟି କରି କଥାବସ୍ତୁଟିରେ ଉତ୍କଣ୍ଠା ରଖିଛନ୍ତି। ପ୍ରଧାନ ବାବୁ ଥିଲେ ଜଣେ ସଂକୀର୍ଣ୍ଣମନା ମଣିଷ। ନିଜର ସ୍ୱାର୍ଥ ପାଇଁ ଓ ପଇସା ପାଇଁ ସେ ଛୋଟ ଛୋଟ ପିଲାଙ୍କୁ ତାଙ୍କ ଇଟାଭାଟିରେ କାମ କରାଉଥିଲେ। ଉପଯୁକ୍ତ ମଜୁରୀ ନ ଦେଇ କମ୍ ମଜୁରୀ ଦେଇ ସେ ତାଙ୍କୁ ଠକି ଦେଉଥିଲେ। ବୁଲା ଓ ରହିମକୁ ସ୍କୁଲ ନ ଯିବା ପାଇଁ ସେ ଧମକ ଦେଇଛନ୍ତି। ତାଙ୍କ ବିଚାରରେ ବୁଲା ଓ ରହିମ ପର ଘରେ କାମ କରି ପେଟ ପୋଷିବାକୁ ଜନ୍ମ ହୋଇଛନ୍ତି। ପାଠ ପଢ଼ିବା ପାଇଁ ସେମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ। ବୁଲା ଓ ରହିମକୁ ସ୍କୁଲରେ ବସାଯାଇଥିବାରୁ ପ୍ରଧାନ ବାବୁ ଶିକ୍ଷକଙ୍କ ଉପରେ ରାଗିଛନ୍ତି। ତାଙ୍କୁ ଅନେକ କଥା କହି ଧମକାଇଛନ୍ତି। ପୁଅକୁ ସ୍କୁଲରୁ ହାତ ଧରି ଉଠାଇ ନେଇଛନ୍ତି। ନିଷ୍ଠୁର ଭାବରେ କହିଛନ୍ତି, କାଲି ସକାଳେ ଯେଉଁମାନେ ମୋର ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବ ମୋ ପୁଅ ସାଙ୍ଗରେ। ପାଠ ପଢ଼ିବାରେ ଯେ ସମସ୍ତଙ୍କର ଅଧିକାର ରହିଛି, ସେ କଥା ମାନିବାକୁ ସେ ପ୍ରସ୍ତୁତ ହୋଇନାହାନ୍ତି। ବୁଲା ଓ ରହିମକୁ ଅତି ନିଷ୍ଠୁର ଭାବରେ ଆକ୍ଷେପ କରି କହିଛନ୍ତି, ହଇହୋ, କି ଅଧିକାର ମୋତେ ଦେଖାଉଛ? ବାରବୁଲା ପତର ଗୋଟେଇ ଗୋଟାଇବା ପିଲାଙ୍କୁ ପାଠ ପଢ଼ାଇବ, ମୋତେ ଅଧିକାର ଶିଖାଉଛ? ବୁଲା ଓ ରହିମକୁ ନିଜ ପୁଅ ସତ୍ୟ ପାଖରେ ବସି ଚିତ୍ର ଆଙ୍କୁଥିବା ଦେଖି ପ୍ରଧାନ ବାବୁ ସହିପାରି ନାହାନ୍ତି। ରହିମକୁ ବିଛଣା ଉପରୁ ବସିଥିବା ଦେଖି ସେ ରାଗରେ ନିଆଁବାଣ ହୋଇଯାଇଛନ୍ତି। ସ୍କେଲ ଧରି ବାଡ଼େଇବାକୁ ଧମକ ଦେଇଛନ୍ତି। ସତ୍ୟ ତାର ବାପା ପ୍ରଧାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ କିଛି ବୁଝିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ବରଂ ତାଙ୍କ ମନରେ ଛୁଆଁ ଅଛୁଆଁର ଭେଦଭାବ ପୂରି ରହିଛି। ସତ୍ୟର ଆକ୍ସିଡେଣ୍ଟ ପରେ ପ୍ରଧାନ ନିଜର ପୁଅକୁ କିପରି ବଞ୍ଚାଇବ ସେଥିପାଇଁ ବ୍ୟସ୍ତ ହୋଇଛନ୍ତି। ହେଲେ ବୁଲା ଓ ରହିମର ରକ୍ତ ନେଇ ତାଙ୍କ ପୁଅ ଭଲ ହେଉ ବୋଲି ସେ ଚାହୁଁନାହାନ୍ତି। ଯେତେବେଳେ ତାଙ୍କ ରକ୍ତ ଓ ଶିକ୍ଷକଙ୍କ ରକ୍ତ ସତ୍ୟ ରକ୍ତ ସହିତ ନ ମିଶିଛି, ସେତେବେଳେ ସେ ବାଧ୍ୟ ହୋଇ ସତ୍ୟ ଦେହରେ ବୁଲା ରକ୍ତ ଦେଇ ପୁଅକୁ ଭଲ କରାଇଛନ୍ତି। ସତ୍ୟର ଜୀବନ ବଞ୍ଚାଇବାକୁ ବୁଲା ଓ ରହିମର ଆଗ୍ରହ ଦେଖି ତାଙ୍କ ମନରେ ପରିବର୍ତ୍ତନ ଆସିଛି। ସେ ନିଜର ଭୁଲ ବୁଝିପାରିଛନ୍ତି। ସବୁ ପିଲାଙ୍କର ଯେ ପଢ଼ିବା ପାଇଁ ସମାନ ଅଧିକାର ରହିଛି, ଏ କଥାକୁ ଶେଷରେ ସେ ମାନି ନେଇଛନ୍ତି। 3 ନମ୍ବର, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ହେଲା, ଏକାଙ୍କିକାର ନାମ ଦରଜା ଖୋଲିଦେବା କିପରି ଯଥାର୍ଥ ହୋଇଛି ଲେଖ। ଉତ୍ତର ଲେଖିବ, ଏକାଙ୍କିକାରେ ନାମକରଣ ହେଉଛି ଏକ ସ୍ୱତନ୍ତ୍ର କଳା। ନାମକରଣ ହିଁ ଏକାଙ୍କିକାର କଥାବସ୍ତୁ ସୂଚନାତ୍ମକ ଭାବରେ ପ୍ରକାଶ ପାଇଥାଏ। ଏପରିକି ନାମକରଣ ଯେ ଏକାଙ୍କିକାର ସଂକୀର୍ଣ୍ଣ ନିର୍ଯାସ କହିଲେ ଭୁଲ ହେବ ନାହିଁ। ଏହି ସବୁ ଦୃଷ୍ଟିରୁ ଦେଖିଲେ ଜଣାଯାଏ ଯେ ନାଟ୍ୟକାର ଡକ୍ଟର ନାରାୟଣ ସାହୁଙ୍କ ଦରଜା ଖୋଲିଦେବା ଏକାଙ୍କିକାଟିରେ ନାମକରଣର ସାର୍ଥକତା ରହିଛି। ଏକାଙ୍କିକାରେ ପ୍ରଧାନ ବାବୁଙ୍କ ପରି ଚରିତ୍ରର ବର୍ଣ୍ଣନା ରହିଛି। ସେହି ସଂକୀର୍ଣ୍ଣମନା ବ୍ୟକ୍ତିଟି ମନରେ ରହିଛି ଧନୀ ଦରିଦ୍ର, ଉଚ୍ଚ ନୀଚ, ଛୁଆଁ ଅଛୁଆଁର ଭେଦଭାବ। ସବୁ ପିଲାଙ୍କର ଯେ ପାଠ ପଢ଼ିବା ପାଇଁ ସମାନ ଅଧିକାର ରହିଛି, ସେ କଥା ସେ ମାନିବାକୁ ପ୍ରସ୍ତୁତ ହୋଇନାହାନ୍ତି। ସ୍କୁଲରେ କେବଳ ଉଚ୍ଚ ଜାତିର ଧନୀ ଶ୍ରେଣୀର ପିଲାମାନେ ପାଠ ପଢ଼ିବେ ବୋଲି ସେ କହିଛନ୍ତି। ଶିକ୍ଷକ ତାଙ୍କ ମନରୁ ଏଭଳି ଧାରଣା ଦୂରେଇ ଦେବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ କିଛି ବୁଝିବାକୁ ଚାହିଁନାହାନ୍ତି, ବରଂ ଶିକ୍ଷକଙ୍କ ସହିତ ଯୁକ୍ତି କରିଛନ୍ତି। ନିଜର କୁସଂସ୍କାର ପ୍ରବଣ ମନୋଭାବର ପରିଚୟ ଦେଇ ସେ କହିଛନ୍ତି, ବିଦ୍ୟାଳୟ ହେଉଛି ଆମ ମା। ତା ପ୍ରତି ଅନ୍ୟାୟ କରୁଥିବା ଲୋକଙ୍କୁ କେବେ କ୍ଷମା ଦିଆଯିବନି। ବିଦ୍ୟାଳୟ ସର୍ବସାଧାରଣଙ୍କର ହୋଇଥିବାରୁ ସେଠାରେ ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି ବୋଲି ଶିକ୍ଷକ ବୁଝାଇଛନ୍ତି। ଏଥିରେ ପ୍ରତିବାଦ କରି ପ୍ରଧାନ କହିଛନ୍ତି, କାଲି ସକାଳେ ଯେଉଁମାନେ ମୋର ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ମୋ ପୁଅ ସାଙ୍ଗରେ? ସେ ମଧ୍ୟ ନିଜ ପୁଅଟାକୁ ଟାଣି ଟାଣି ସ୍କୁଲ ଘରୁ ନେଇଯାଇଛନ୍ତି। ପ୍ରଧାନ ବାବୁ ତାଙ୍କ ଘରେ ପୁଅ ସତ୍ୟ ସାଙ୍ଗରେ ରହିମ ଓ ବୁଲା ଚିତ୍ର ଆଙ୍କିବା ଦେଖିଛନ୍ତି। ବୁଲା ଚିତ୍ର ଆଙ୍କିବାରେ ସତ୍ୟକୁ ସାହାଯ୍ୟ କରିଛି। ମାତ୍ର ପ୍ରଧାନ ଏହା ଦେଖି ସହିପାରି ନାହାନ୍ତି। ସେ ରାଗରେ ନିଆଁବାଣ ହୋଇଛନ୍ତି। ଏପରିକି ରହିମକୁ ସ୍କେଲରେ ପିଟିବାକୁ ଯାଇଛନ୍ତି। ସ୍କୁଲ ନ ଯିବା ପାଇଁ ତାଗିଦ କରି କହିଛନ୍ତି, ହଇରେ, ତୁମକୁ କିଏ କହିଥିଲା ସେ ସ୍କୁଲକୁ ଯିବା ପାଇଁ? ତୁମେ ଯଦି ପାଠ ପଢ଼ିବ ତାହେଲେ କାମ କିଏ କରିବ? ସେମାନେ ଜନମ ହୋଇଛନ୍ତି କାମ କରିବା ପାଇଁ। ବାପା ଅଜା ଅମଳରୁ ଚଳଣିକୁ ଫାଙ୍କି ଦେବା କ'ଣ ଠିକ୍? ପୁଣି ପ୍ରଧାନ ସେମାନଙ୍କୁ ଛୁଆଁ ପିଲା କହି ହେୟମାନ କରିଛନ୍ତି। ସେମାନଙ୍କୁ କାଲିଠାରୁ ସ୍କୁଲ ନ ଯିବାକୁ ତାଗିଦ କରିଛନ୍ତି। ପ୍ରଧାନ ବାବୁଙ୍କ ପୁଅ ସତ୍ୟର ଆକ୍ସିଡେଣ୍ଟ ହୋଇଛି। ଶିକ୍ଷକ ବୁଲା ଓ ରହିମ ଡାକ୍ତରଖାନାକୁ ଯାଇଛନ୍ତି। ବୁଲା ରକ୍ତ ଦେଇ ସତ୍ୟର ଜୀବନ ବଞ୍ଚାଇଛନ୍ତି। ବୁଲା ଓ ରହିମର ରକ୍ତକୁ ପ୍ରଥମେ ନିଜ ପୁଅ ଦେହରେ ଦେବାକୁ ବାରଣ କରୁଥିଲେ ହେଁ ପରବର୍ତ୍ତୀ ସମୟରେ ପୁଅର ଜୀବନ ବଞ୍ଚାଇବାକୁ ଯାଇ ସେ ତାହାକୁ ଗ୍ରହଣ କରିଛନ୍ତି। ବୁଲା ଯୋଗୁଁ ଯେ ତାଙ୍କର ଏକମାତ୍ର ପୁଅ ସତ୍ୟର ଜୀବନ ବଞ୍ଚିପାରିଛି, ସେ କଥା ସେ ଅନୁଭବ କରିଛନ୍ତି। ଏକାଙ୍କିକାର ଶେଷ ଦୃଶ୍ୟରେ ପ୍ରଧାନ ବାବୁଙ୍କ ଚରିତ୍ରରେ ପରିବର୍ତ୍ତନ ଆସିଛି। ତାଙ୍କର ଅନ୍ଧ ଅହମିକା ଦୂରାଇ ଯାଇଛି। ଏପରିକି ସେ ଭାବପ୍ରବଣ ହୋଇ ବୁଲା ଓ ରହିମକୁ କୁଣ୍ଢାଇ ପକାଇଛନ୍ତି। ଶିକ୍ଷକଙ୍କ ନିକଟରେ ନିଜର ଭୁଲ ସ୍ୱୀକାର କରିଛନ୍ତି। ଶିକ୍ଷକଙ୍କୁ କହିଛନ୍ତି, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ସ୍କୁଲର ଉନ୍ନତିରେ ଓ ସମସ୍ତ ପିଲା ପାଠ ପଢ଼ିବାରେ କିପରି ସୁଯୋଗ ପାଇବେ, ସେଥିପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଶେଷରେ ପ୍ରଧାନ କହିଛନ୍ତି, ଏ ସ୍କୁଲର ଦରଜା ସମସ୍ତଙ୍କ ପାଇଁ ସଦାବେଳେ ଖୋଲା ରହିବ। ସବୁ ଜାତିର ସବୁ ଧର୍ମର ପିଲାଏ ଏଠି ପାଠ ପଢ଼ିବେ, ମାଗଣାରେ ପଢ଼ିବେ। ଏ ସ୍କୁଲ ପାଇଁ ଯାହା ଦରକାର ହେବ ମୁଁ ଯୋଗାଇଦେବି। ବାସ୍ତବରେ ଶିକ୍ଷକଙ୍କ ପ୍ରଚେଷ୍ଟାରେ ପ୍ରଧାନ ବାବୁଙ୍କର ପରିବର୍ତ୍ତନ ହୋଇଛି। ସ୍କୁଲ ଦରଜା ସମସ୍ତଙ୍କ ପାଇଁ ଖୋଲା ରହିବ ବୋଲି ପ୍ରଧାନ ବାବୁ ସ୍ୱୀକାର କରିଛନ୍ତି। କଥା ସବୁକୁ ସମୀକ୍ଷା କରି ଦେଖିଲେ ଜଣାଯାଏ ଯେ ଏକାଙ୍କିକାର ନାମକରଣ ଯଥାର୍ଥ ରହିଛି। ଖ, ଏହି ଏକାଙ୍କିକାରେ ନାଟ୍ୟକାର ଆମମାନଙ୍କୁ କ'ଣ କହିବାକୁ ଚାହିଁଛନ୍ତି? ଉତ୍ତର ଲେଖିବ, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ଶିକ୍ଷାର ମହତ୍ତ୍ୱକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଶିକ୍ଷା ମଣିଷକୁ ଅନ୍ଧକାରରୁ ଆଲୋକକୁ ନେଇଯାଏ। ଅଜ୍ଞାନ ରୂପୀ ଅନ୍ଧକାରରେ ରହିଲେ ମଣିଷ ନିଜର ଉନ୍ନତି ଓ ଭବିଷ୍ୟତ ସମ୍ପର୍କରେ ଠିକ୍ ରୂପେ ବୁଝିପାରିବେ ନାହିଁ। ଏହି ସୁଯୋଗରେ ଅନେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେମାନଙ୍କୁ ଠକି ଦେଇଥାନ୍ତି, କାମ କରାଇ ନେଇ ଉପଯୁକ୍ତ ପାରିଶ୍ରମିକ ଦେଇନଥାନ୍ତି। ପୁନଶ୍ଚ ଏହି ଏକାଙ୍କିକାରେ ସବୁ ପିଲା ଯେ ସମାନ କଥା, ଏକଥାକୁ ସ୍ପଷ୍ଟ କରିଦିଆଯାଇଛି। ଆଜି ସରକାରୀ ସ୍ତରରେ ସର୍ବଶିକ୍ଷା ଅଭିଯାନର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ତାହାକୁ ନାଟ୍ୟକାର ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି।
ଏହାର ଅନ୍ତଃସାର ହେଉଛି ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ରହିଛି। ଏଥିରୁ କେହି କାହାକୁ ବଞ୍ଚିତ କରିବାର ଉଚିତ ନୁହେଁ। ଦ୍ୱିତୀୟତଃ, ଆମ ସମାଜରେ ରହିଛି ଅନେକ କୁସଂସ୍କାର, ଧନୀ ଦରିଦ୍ର, ଛୁଆଁ ଅଛୁଆଁ, ହିନ୍ଦୁ ମୁସଲମାନଙ୍କର ପ୍ରଭେଦ। ନାଟ୍ୟକାର ଏଥିରେ ଏଭଳି ଚିନ୍ତାଧାରାର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ପ୍ରଧାନ ବାବୁ ନିଜର ସଂକୀର୍ଣ୍ଣ ବିଚାରବୋଧ ଜାହିର କରିବାକୁ ଯାଇ କହିଛନ୍ତି, କାଲି ସକାଳେ ଯେଉଁମାନେ ମୋ ଘରେ ମୂଲ ଲାଗୁଥିଲେ ସେମାନେ ପୁଣି ପାଠ ପଢ଼ିବେ ମୋ ପୁଅ ସାଙ୍ଗରେ। ସମୟ ଯେ ବଦଳିଗଲାଣି ସେ କଥା ମାନିବାକୁ ପ୍ରଧାନ ବାବୁ ପ୍ରସ୍ତୁତ ନୁହନ୍ତି। ଗଣତନ୍ତ୍ରର ମୂଲ୍ୟବୋଧକୁ ସେ ଅସ୍ୱୀକାର କରିଛନ୍ତି। ଗରିବ ଅଛୁଆଁ ପିଲାଙ୍କୁ ସ୍କୁଲରୁ ବାହାର କରିଦେବା ପାଇଁ ସେ ଶିକ୍ଷକଙ୍କୁ ଦୃଢ଼ ଭାବରେ କହିଛନ୍ତି। ସତ୍ୟ ପାଖରେ ବସି ବୁଲା ରହିମ ଚିତ୍ର ଆଙ୍କିବା ଦେଖି ସେ ସହିପାରି ନାହାନ୍ତି। ବୁଲା ରହିମକୁ ମାଡ଼ ମାରି ତଡ଼ିଦେବାକୁ ଉଦ୍ୟତ ହୋଇଛନ୍ତି। ସବୁ ପିଲା ଯେ ସମାନ ତାହାକୁ ସେ ଗ୍ରହଣ କରିପାରି ନାହାନ୍ତି। ବରଂ ଅଛୁଆଁ ପିଲା ବୋଲି ସେମାନଙ୍କୁ ପାଖରେ ନ ବସାଇବା ପାଇଁ ସତ୍ୟକୁ କହିଛନ୍ତି। ସତ୍ୟ ବାପାଙ୍କର ସଂକୀର୍ଣ୍ଣତାକୁ ବଦଳାଇ ଦେବାକୁ ଚେଷ୍ଟା କରିଛି। ସତେ ଯେପରି ନାଟ୍ୟକାର ସତ୍ୟ ଚରିତ୍ର ମାଧ୍ୟମରେ ସମାଜର ଭେଦଭାବକୁ ବଦଳାଇ ଦେବାକୁ ଚାହିଁଛନ୍ତି। ସତ୍ୟ କହିଛି, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ ତାଙ୍କ ଦେହରେ ବି ସେଇ ରକ୍ତ ଅଛି। ପୁନଶ୍ଚ ଉଦାରମନା ହୋଇ ସତ୍ୟ ତା ବାପାକୁ ବୁଝାଇ କହିଛନ୍ତି, ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଗଲାଣି। ଗୁରୁଜୀ କହିଥିଲେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ। ସତ୍ୟ ମାଧ୍ୟମରେ ନାଟ୍ୟକାର ସମାଜର ପରିବର୍ତ୍ତନ ଆଣିବାର ସ୍ୱୀକାର ବଳବତ୍ତର କରିଛନ୍ତି। ନାଟ୍ୟକାର ଏକ ଆଦର୍ଶ ଶିକ୍ଷକ ଚରିତ୍ରର ବର୍ଣ୍ଣନା ଦେଇ ଶିକ୍ଷାର ମହତ୍ତ୍ୱକୁ ସ୍ପଷ୍ଟ କରାଇଛନ୍ତି। ଶିକ୍ଷକ ଅତି ସ୍ନେହର ଓ ଆଦରରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। କାହାରି ମନରେ ବିଭେଦ ସୃଷ୍ଟି କରିବା ପାଇଁ ସେ ଚାହିଁନାହାନ୍ତି। ବରଂ ପାଠ ପଢ଼ିବାରେ ସମସ୍ତଙ୍କର ସମାନ ଅଧିକାର ରହିଛି, ତାହା ସେ ଯୁକ୍ତି ଛଳରେ ପ୍ରକାଶ କରିଛନ୍ତି। ମୋଟ ଉପରେ କହିବାକୁ ଗଲେ ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଶିକ୍ଷାକୁ ସର୍ବଜନୀନ କରିବା ପାଇଁ ନାଟ୍ୟକାର ଚେଷ୍ଟା କରିଛନ୍ତି। ସେ ଏଥିରେ ପୁରାତନ ପନ୍ଥୀଙ୍କର ମାନସିକ ସଂସ୍କାର ଆଣିବାକୁ ଚେଷ୍ଟା କରିଛନ୍ତି। ରକ୍ତଦାନ ଯେ ମହତ ଦାନ ଏବଂ ଏହାଦ୍ୱାରା ଅମୂଲ୍ୟ ଜୀବନକୁ ବଞ୍ଚାଇ ଦିଆଯାଇପାରେ, ସେ ସମ୍ପର୍କରେ ନାଟ୍ୟକାର ସଚେତନ ଆଣିବାର ପ୍ରୟାସ କରିଛନ୍ତି।